ଦରରେ ନିଆଁ, 7 ବର୍ଷର ରେକର୍ଡ ଭାଙ୍ଗିଲା ସୁନା ଦର। ଭାରତରେ 10 ଗ୍ରାମ ସୁନାର ଦାମ 44,000 ଟଙ୍କା ଟପିଛି। ଜାନୁଆରୀ ମାସରେ ସୁନା ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ପୁଣି ହ୍ରାସ ପାଇଥିଲା। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ସଙ୍କଟ ଉପୁଜିଥିଲା। ଫଳରେ ଷ୍ଟକ୍ ବଜାର ପ୍ରଭାବିତ ହୋଇଥିଲା। ଦିଲ୍ଲୀରେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 44,600 ଟଙ୍କାରେ ବିକ୍ରି ହେଉଛି। ଚୀନରେ କରୋନା ଭାଇରସକୁ ନେଇ ସୁନା ମାର୍କେଟରେ ଏଭଳି ବୃଦ୍ଧି ହେଉଥିବା କୁହାଯାଉଛି। ଅନ୍ତର୍ଜାତୀୟ ମାର୍କେଟରେ ସୁନା ମୂଲ୍ୟର 2.5% ବୃଦ୍ଧି ପାଇଛି। ସେପଟେ ରୂପା ଦର ମଧ୍ୟ ବଢ଼ିବାରେ ଲାଗିଛି। ରୂପା ଦର କିଲୋ ପିଛା 48,000 ପାର କରିଛି। ତେବେ ନିବେଶକଙ୍କ ଅନୁସାରେ ଆଗକୁ ସୁନା ଓ ରୂପା ଦର ଆହୁରି ବଢ଼ିପାରେ। ଅକ୍ଷୟ ତୃତୀୟା ବେଳକୁ ସୁନା ଦର 50,000 ଟପିବା ନେଇ ଅନୁମାନ କରାଯାଉଛି। 7 ବର୍ଷ ମଧ୍ୟରେ ଏହା ସୁନାର ସର୍ବୋଚ୍ଚ ଦାମ ବୋଲି କୁହାଯାଉଛି।